ରଜ ଭାର ଆଣିକି ଆସିଛି ନଣନ୍ଦ ଘରକୁ। ଦେଶୀ ଚାଉଳ ତାନେକି ଆଣିକି ଆଇଛି। ଏପଟରେ ବସେଇ ଦେଇଛି, ଏପଟରେ ମସଲା କଷୁଛି, ଆଉ ଏପଟରେ ଢାଳିବ। କାହିଁକିନା ବାହାଘର ଭୋଜି ଆଗେ, ତାପରେ ବାହାଘର, ତାପରେ କେକ୍ କଟିଂ, ଏବେ ଷ୍ଟାର୍ଟର ଖିଆ ହବ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମାଙ୍କ ଦୟାରୁ ଆମେ ଭଲରେ ଅଛୁ। ଆଶା ରଖୁଛି ଆପଣମାନେ ବି ଭଲରେ ଥିବେ। ମୁଁ ସଜବାଜ ହେଇକି ସକାଳୁ ସକାଳୁ 7ଟା 7:30 ହେଇଛି, ବାହାରି ପଡ଼ିଲିଣି ଆଉ ନଣନ୍ଦ ଘରକୁ ଯାଉଛି। ନଣନ୍ଦ ଘରେ କ'ଣ ହେଉଛି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, କ'ଣ ପାଇଁ ଯାଉଛି ଜାଣିପାରିବେ। ଚାଲ, ବର୍ଷା ପାଗ ହେଇଛି, ବଢ଼ିଆ ହେଇଛି। ପୁଅ ଗାଡ଼ି ବାହାର କଲାଣି ଆଉ ଚାଲିଲୁ। ଆଉ ତାପରେ ରଜ ଭାର ବି ନେଇକି ଯାଉଛି। ସାବିତ୍ରୀକି ତ ସେ ଆସିଥିଲା, ଏଇଠି ଦେଇ ଦେଇଥିନି। ଆଉ ରଜ ଭାର ଧରିକି ମୁଁ ଯାଉଛି। ଆଉ ଦେଖନ୍ତୁ, ମୁଁ ଆମ ଗାଁ ଛକରେ ଆସିକି ଥିନି। ମହାରାଣୀ କି ବହୁତ ଦିନ ହେଲା ଦେଖିନଥିଲେ। ମହାରାଣୀ, ଟିକେ ମୁହଁ ଦେଖେଇ ଦିଅ। ଏଇ ଦେଖାଯାଉନି, ଏଇଟା କେଉଁଠି ପଟରେ ବସି ପଡ଼ିଛି। ତା ବାପା ଆଣିକି ଛାଡ଼ିଲା। ଆଉ ଏଇଟା ଏଇପଟରେ ପଛ କରିକି ବଇଛି। ମୁଣ୍ଡ ଫୁଣ୍ଡ ଧୋଇକି ପୁରା ହିରୋଇନ୍ ହେଇକି ଆସିଛି। ଓହ୍ଲେଇଲା ବେଳେ ଟିକେ ଦେଖେଇଦେମି। ଆଉ କେତେ ଖରା ହେଉଛି, ଜଙ୍ଗଲ ଭିତରେ ଗାଡ଼ି ଚାଲିଛି। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଛି ମୁଁ। ଆଉ ବାଟ ସାରା ଭିଡ଼ିଓ କରିନୁ, ଗପି ଗପି ଆସୁଛୁ। କେତେ ଖରା, ପ୍ରବଳରୁ ପ୍ରବଳ। ଆଉ ପହଞ୍ଚିଗଲା ପରେ ଦେଖେଇମି ଆଉ କିଏ କିଏ ଆସିଛନ୍ତି, ନଣନ୍ଦ ମୋର କ'ଣ କ'ଣ କରୁଛି। ରଜ ଭାର ଆଣିକି ଆସିଛି ନଣନ୍ଦ ଘରକୁ। ଦେଶୀ ଚାଉଳ ତାନେକି ଆଣିକି ଆଇଛି। ଏଇଟା ହେଲ୍ପର ଆମର ସବୁ ଏଇଠି ଅଛନ୍ତି। ଆଉ ଧନ ଯା।
ଏମାନେ ଅଛନ୍ତି କହିଥିଲେ ଟେକି ଦେଇ ନଥାନ୍ତା ନା?
ହଁ, ତତେ ହେଲ୍ପର କହିମି ହେଲା। ଏଇଟା ଗୋଟେ ଭାର ଆଣିକି ଆସିଛି, ଗୋଟେ ବସ୍ତା ଚାଉଳ ଗଲା। ତା ଭିତରେ କ'ଣ ଅଛି ଘରେ ଦେଖେଇମି।
ରାଜା, ଆଇଲୁ, ଆଇଲୁ, ଆଇଲୁ।
ଆଉ ଏଇଟା ସବୁ ଆଣିକି ଆସିଛି।
ଏଇଟା ନେଇଯା, ଏଇଟା ରାଜା ନେଇଯା।
ଆଉ ହନି, ସେଇ ବସ୍ତାଟା ଦେ।
କୋଉଟା ଏଇଟା?
ଆଉ ସେଟା ନଣନ୍ଦ କିଣିଥିଲେ ତାଙ୍କର ମୁଗ। ଏଟା ଗୋଟେ ଆଣିଛି ତା ନାଗି। ବିରି ସରିଗଲା ନା ଆମ ଭାର। ଆଉ ସେ ହଁ, ଆଉ ମିଠାଟା ଖୋଲିନି ପୁରାରେ। ମିଠାଟା ସେଇ ଆଗରେ ଅଛି।
ଏଇଠି ସଇଲା ନା ଆଉ କଣ ରହିଲା? ଏଇଟା କଣ?
ସେଇଟା ଗୋଟେ।
ଏଇଟା କଣ?
ହଁ, ସେଇଟା କଣ କଣ ଆଣିଛି। ଆଉ ରଜ ଭାର ଧରିକି ପଳେଇ ଯାଇଛି।
ହଁ, ଚାଲ ଚାଲ।
ମିଠାଟା ଗୋଟେ ହନିର ଆଉ ଗୋଟେ ସମସ୍ତଙ୍କର।
ହଁ, ଚାଲ ଚାଲ ଚାଲ, ସେଇଟା ଧରି ଘରକୁ ଚାଲ। ତମେ
ଘରକୁ ଗଲେ ଖୋଲିକି ଦେଖେଇବା। ଆଉ କଣ କଣ ଆସନ୍ତୁ, ମୁଁ ଦେଖେଇମି କଣ କଣ ଆଣିଛି ନଣନ୍ଦ ଘରକୁ ରଜ ଭାର। ଆଉ କିଏ ଆଇଲା କି? ଆଉ ନଣନ୍ଦ ରାଣୀ ମୋର ଦହି ପାଣି ନା କଣ ଆଣିକି ଦେଇଛୁ?
ଦହି ଲେମ୍ବୁ।
ଗ୍ଲାସରେ ଦଉଛୁ, ବେଲାରେ ଦେଲୁନି। ଦେଖିବା କଣ ହେଇଛି। ମୁଁ ତଣ୍ଟି ଶୁଖିଗଲାଣି ମୋର।
ଗଡ଼େଇନି। ତଳୁ ଧର, ତଳୁ ଧର, ପାଚ ବାହାରି କରିବ ଉପରକୁ। ଏ ଟେଷ୍ଟି।
ଯାହା କହ ପଛେ, ଦହି ପାଣି ପୁରା ଟେଷ୍ଟି। ତୁମେ ଆଗେ ଆସିକି, ଆଗେ ଆଇଲୁ ନା, ସେ ଆଗେ ଆସିକି ମୋ ସାଙ୍ଗରେ ଦହି ପାଣି ଦଉଛି। ତେନେ ଏପଟରେ ବସେଇ ଦେଇଛି, ଏପଟରେ ମସଲା କଷୁଛି, ଆଉ ଏପଟରେ ଢାଳିବ। କାହିଁକିନା ଏତେ ଲୋକ ମୋତେ କହିଥିଲେ ଆସିକି ରୋଷେଇ କରିବୁ। ମୁଁ ତ ଆସିକି ଲେଟ୍ରେ ପହଞ୍ଚିନି। କାମ ସାରିକି ଭାତ କରିସାରିଲାଣି, ଡାଲି ମଧ୍ୟ କରିସାରିଲିଣି, ଆମ୍ବ ଖଟା କରିଛୁ, ମାଛ ଭାଜି ସାରିଛୁ। ଆଉ କ'ଣ ଦେ, ପଖାଳ ମାଛ ଭଜା ମୁଁ ଟିକେ ଖାଇଦିଏ। ଭୋକ କଲାଣି, କିଛି ଖାଇକି ଆସିନି। ଆଉ ଏଇ ପୁରା ଆସିଲେଣି ସବୁ। ପୁରା ଗୋଟେ ଘଣ୍ଟା ଆସିକି ଏଠି ପହଞ୍ଚିଗଲା। ଆଗ ଦେଖିଛନ୍ତି ଆଉ
ତମେ ତ
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ।
ସେଇଠି ବସି ପଡ, ଯାଅ ଆଗେ ଟିକେ ଖରାରେ।
ନଣନ୍ଦ ସବୁବେଳେ କହିବ, ଗାଁ ଚାଉଳ, ଦେଶୀ ଚାଉଳ ତୁ ସାନ ବୋଉ ଖାଉଛୁ, ମୋ ପାଇଁ ଆଣୁନୁ। ସେ ଗୋଟେ ବସ୍ତା ଆଣିଛି ଯେତିକି ପାରିଛି। ଆଉ ଅରୁଆ ଚାଉଳ ଏଇଠି ଆଣିଛି ତା ପାଇଁ। ପୁରେଇ ପୁରେଇକି ଆଣିବାଟା ଭାରି କଷ୍ଟ। ଏଇଠି ଏଇ ଯୋଉ ଗାଁ ଚାଉଳ, ଏଇ ଅରୁଆ ଚାଉଳ ଆଣିଛି। ଆଉ ଗଲା ଘିଅ ବନେଇଥିଲି ଘରେ, ଗୋଟେ ଘିଅ ବୋତଲ ତା ନେଇ ଆଣିଛି।
ମାଇ ମାଇ
ଆଉ ଛେନା ଗଜା ଆଣିଛି। କୁଆଡ଼େ ଗଲେ ଧନ, ତମ ପାଇଁ ସ୍ପେଶାଲ ଆଙ୍କର। ଏଠି ଖାଉଛି ଦେଖନ୍ତୁ, କେତେଟା ଖାଇବ ସେ। ଏଠି ମୁଁ ତା ଦିଟା ଦେଖେଇବି। ଗୋଟେ ପୁରେଇଲା, ପୁଣି ଦିଟା ପୁରେଇଲାଣି। ପଡୁ ପଡୁ ପଛିନି। ସିଏ ଏକା ଖାଇବ କହିଛି 20ଟା, ଆଉ ସମସ୍ତଙ୍କର ଯାହା। ବାସ୍ ଗଲା। ଆଉ ରଜ ଭାର ତା ସାଙ୍ଗରେ ଅଛି। ଏଇଟା ଆମ୍ବ ଆଣିଛି। ଏଇ ମୁଗଟା ସେ କିଣିଥିଲା, ଯାଇଥିଲା, ତେଣୁକରି ଏଇଟା ତାର। ମୁଁ ତାହେଲେ ବିରିୟାନୀ ଦେଇଛି। ଆଉ ଏଠି କୋଳଥ ଭାଜିକିନି ଆଣିଦେଇଛି, ମୁଗ ଭାଜିକିନି ଆଣିଛି। ଖୋଲିକି ଦେଖେଇଦେ, ମୋର ପେସେନ୍ସ ନାହିଁ, ତଥାପି ଟିକେ ଦେଖେଇଦେ। ଏଇଟା ଏଠି କୋଳଥ, ଏଠି ମୁଗ ଆଣିଛି, ଘିଅ ଆଉ ମିଠା ତ ଦେଇଦେଲି। ମୋ ଭଣଜାର ଗୋଟେ ଆଉ ମୋ ନଣନ୍ଦର ଗୋଟେ, ଅଲଗା ଅଲଗା ଗଲା। ଏଟା ଗୋଟେ ଗିଫ୍ଟ ଆସିଛି, ସେ ଗିଫ୍ଟଟା ଅଛି।
ଆଉ ରଜ ପାଇଁ ତା ନାଗି ଆଣିଛି ମୁଁ। କୁଆଡ଼େ ଗଲା ଶାଢ଼ୀଟା? ଏଇଟା ଦୁଇଟା କାମ ପାଇଁ ନେଇ ଆସିଛି, ରଜ ଆଉ ଗୋଟେ କହିବି ପଛରେ, ଆଉ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଶାଢ଼ୀଟା ଭଲ ଲାଗୁଛି କି ନାହିଁ, ତାକୁ ଭଲ ଲାଗିବ କମେଣ୍ଟ କରିବେ। ଆଉ କ'ଣ ଆଣିଛି ନଣନ୍ଦ ପାଇଁ? ଆଉ କିଛି ଆଣିନି, ଏତିକି ଆଣିଛି। ଏତିକି ହବ କି ନାହିଁ କମେଣ୍ଟ କରିକି ଜଣେଇବେ। ରଜ ଭାର ଆଉ ଗୋଟେ ଜିନିଷ ପାଇଁ, ଦୁଇଟା କାମ ପାଇଁ ଆଣିଛି।
ଭାଉଜର କେତେ ଭଲ ପାଇବା, ନଣନ୍ଦ ମିଠା ଖାଇବେନି ବୋଲି, ସୁଗାର ଅଛି ବୋଲି।
ମୋ ନଣନ୍ଦର ସୁଗାର, ସିଏ ଜମା କିଛି ଖାଉନି। କ'ଣ କରିମି, ମୋର ଭାରି ଇଚ୍ଛା, ମିଠା ଆଣିଛି, ତାଙ୍କ ଗାଁ ମିଠା। ମୁଁ ତାକୁ ଧୋଇକି ଚିପୁଡ଼ିକି ମୋ ନଣନ୍ଦକୁ ଖୋଇ ଦଉଛି। ଖା, ତୁ 10 ବର୍ଷ ହେଲାଣି ଡାଇବେଟିସ୍ ହେଲାଣି, ଖାଇନଥିବୁ ବୋଧେ।
15 ବର୍ଷ।
ଆଜି ଫାଷ୍ଟ ମିଠା ଖାଇଲୁ 15 ବର୍ଷ ପରେ। ଯାହା ହଉ, ଧନ୍ୟବାଦ। ଚିକେନ କଷା ଖାଉଛନ୍ତି, ଖାଇସାଇଲେଣି କିଏ କିଏ। ଆମ ଯେଉଁ ଭାଣିଜୀ ମାନେ ସବୁ ଖାଇକି ପଳେଇଲେଣି, ଏ ଛୁଆମାନଙ୍କୁ ଏଠି ବସେଇ ଦେଇଛନ୍ତି। ଆଉ
ନାତୁଣୀ ଦିହାଙ୍କେ ବସିଛନ୍ତି, ଝିଆରୀ ବସିଛି।
ଇଏ ମୋ ବଡ଼ ନାତୁଣୀ। ଆଉ ଇଏ ତ ଆକୁ ଚିହ୍ନି ନଥିବେ। ହଁ, ଆଉ ଇଏ ତ ଆକୁ ବି ଚିହ୍ନି ନଥିବେ, କେବଳ ଆକୁ ଚିହ୍ନିଛନ୍ତି ନାଇଁ। ଚିକେନ କଷା କେମିତି ହେଇଛି? ହଉ, ଖାଇଦିଅ। ଆଉ ଏଇଠି ଆମର ଭାଣିଜୀ ତାର କଷୁଛି, ଟିକେ ହଉନି ଗ୍ୟାସକୁ। ଏଇ ଯେଉଁ ମାଣ୍ଡିଆଟା ଆମର, ଏଇଟା ମାଣ୍ଡିଆ କହୁ, କୁଆଡ଼େ କ'ଣ କହନ୍ତି କମେଣ୍ଟ କରିବେ ନାଇଁ କି?
ମାଣ୍ଡିଆ।
ହଁ, ଏଇଟା ଆମର ମାଣ୍ଡିଆ କହୁ। କଷୁଛି ଝିଅ ଚିକେନ, ସେମାନଙ୍କୁ ଦଉଛି ଆଉ।
କଷାଟା ହେଇଗଲାଣି ନା?
ହୁଁ, ମୋତେ ତ ଲାଗୁଛି ହେଇଗଲାଣି। ଆଉ ଦେଖିକି ଲାଳ ଗଡ଼ୁଛି, କିନ୍ତୁ ମୁଁ ଖାଇବିନି, ମୁଁ ମାଛ ଖାଇବି। କଷ କଷ, ଯେମିତି କଷାଟା ଟେଷ୍ଟ ହେଇଛି, ତରକାରୀ ଟେଷ୍ଟ କରିବ।
ତାହେଲେ ଆଜି ମୁଁ ଅଧିକ ଖାଇବି।
ହଁ।
ମାଇଙ୍କ ଭାଗଟା ମୁଁ ଖାଇବି। ଅଧିକ ଖାଇବି।
ହଁ, ହଉ। ଏଇଟା ଆରୁ ଆଣିଛି ଆମର ତା ଆଈ ପାଇଁ। ଆଉ ଏଇଟା କ'ଣ ଆଣିଛି? ଶାଢ଼ୀଟା ବଢ଼ିଆ ଲାଗୁଛି। ହଁ, ଏଇଟା କିଏ ଆଣିଛି? ଝିନା। ହଁ, ଆଉ ଆରଟା ଦିଟା ଦେଖେଇ ଦେ।
ମାଉସୀ।
ରହ, ମୁଁ ଟିକେ ସଜବାଜ ହୁଏ।
ମୁଁ କହିଦଉଛି।
ମନ୍ଦେ କହୁଛନ୍ତି ରୁହ, ମୁଁ ସଜବାଜ ହେଇକି
ସେଇଟା ପକେଇବ, ସେଇଟା ପକେଇବ।
ହଁ, ଦେଖା।
ତମେ କରିଦଉଛ ନା କଣ?
ଝିନା କ'ଣ ଆଣିଛୁ ଦେଖା ଯାଉଛି। ହଁ, ଏଇଟା ମମତା ଆଣିଛି। ଆଉ କମେଣ୍ଟ କରି କହିବେ ଶାଢ଼ୀ କେମିତି ଲାଗୁଛି। ପରେ କିନ୍ତୁ କହିବୁ କ'ଣ ପାଇଁ ସବୁ ଆଣିଛନ୍ତି।
ପୁରା ଝାକାସ ଲାଗୁଛି ଶାଢୀ।
ଭଲ ଲାଗୁଛି?
ହଁ।
ବଢିଆ ଲାଗୁଛି। ମତେ ଦେଇଦବୁ ଲୋ, ମୁଁ ଆସିଛି, ଦବୁ ନେଇକି। ଆଉ ଏଇଟା ଦେଖା, ଏଇଟା କିଛି ନା ଆଣିଛୁ ଦେଖା। ଏଇଟା ମଞ୍ଜୁ ପାଇଁ ଆଣିଛି ଝିନା। ଏଇଟା ମାମୁଙ୍କ ପାଇଁ ତାର ଆଣିଛି। ତାର ମାମୁଁ ମାଇଁ ହେବେ ତ ସେ ଗଲା।
ଏଇ ଆମ ଝିଅକୁ ଟିକେ ଗୁନଗୁନ।
ଆଉ ଏଇଟା?
ବାବା କଥା ହେବେ।
ଏଇଟା କିଏ ଆଣିଛି? ହଁ, ଏଇଟା ହଉଛି ଆରୁ ଟିକେ ଦେଇଦେ।
ଆରୁ ଦବ, ଆରୁ।
ଏଇଟା ଆରୁ ତା ଆଈ ପାଇଁ, ଅଜା ପାଇଁ ଆଣିଛି ଶାଢ଼ୀ। ନେ ନେ, ହଁ, କଣ ମାନ କରୁଛୁ କି? ନାତି ପାଖରୁ କମ ହେଲା କି? ବଢିଆ ଲାଗୁଛି ଗଞ୍ଜିଟା ଆଉ ଏଇଟା ଆଉ।
ବଢିଆ ଲାଗୁଛି ତ ସେମାନେ କହିବେ ନା।
ଆଉ ପୁରା ସରିନି, ମେନ୍ ମୁଁ ବା। ମୋର ସାନ ନଣନ୍ଦ ହେବେ, କିନ୍ତୁ ମୁଁ ନଣନ୍ଦ କେବେ କରେନି। ମୁଁ ତ ଆମ ଗାଁ ଲୋକ ଡାକେ, ସେ ଆମ ଗାଁ ଲୋକ। ଏଇଟା ତାଙ୍କ ପାଇଁ ଆଣିଛି। ଆଉ ନଣନ୍ଦ ପାଇଁ ଏଇଟା ମୋର ଆଣିଛି, କିନ୍ତୁ ବ୍ଲାଉଜ ପିସ୍ଟା ମୁଁ ସିଲେଇ କରିତେ ଦେଇଛି। ସେ ତ ସିଲେଇ କରିପାରିବନି। ମୁଁ ତାର ବ୍ଲାଉଜ ପିସ୍ଟା ଥିଲା ବଢ଼ିଆ କଲରଟା ଦେଇଛି। ଏଇଟା ଶାଢ଼ୀ ଆଣିଛି, ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ତାକୁ ଏଇଟା କିନ୍ତୁ ଭଲ ଲାଗିବନି? ତାର ନାଲି କଲର ପସନ୍ଦ, ସମସ୍ତେ ବି ଆଣିଛନ୍ତି ନାଲି କଲର।
ନାଲି ଆଣିଛ।
ଭଲ ଲାଗିଲା ନା ତାର? ଏଇଠି କହ ଏଇଟା।
ଏଇପଟେ ଗୋଟେ କୁଳାଙ୍ଗା ଠିଆ ହେଇକି କମେଣ୍ଟ ମାରୁଛି, ତାକୁ ଦେଖନ୍ତୁ, କିଛି ଦେଖିଲାକୁ ଦେଲାନି।
ତୁ କହ ସବୁ ଭଲ ଲାଗିଲା କି ନାହିଁ?
ମୁଁ ପା ଅଛି।
ଭଲ ଲାଗିଲା ବୋଲି ତାକୁ କହୁଛି। ମୁଁ ତାକୁ ବାଧ୍ୟ କରୁଛି।
ସମସ୍ତଙ୍କ ଶାଢ଼ୀ ଭଲ ହେଇଛି, କିନ୍ତୁ ମାଇଙ୍କ ଶାଢ଼ୀଟା କିନ୍ତୁ ବେଶୀ ଭଲ ଲାଗୁଛି।
ଯାହା ହଉ, ଶୁଣିକି ଭଲ ଲାଗିଲା ଆଉ।
ବଢିଆ ଲାଗୁଛି ସତରେ।
କହିଦେ ଟିକେ କଣ।
Happy marriage anniversary. ଏରେ ମମତା କରିବନି।
ଖୋଲିଦିଅ କପଟା କା ଜରିରୁ ଆଗେ ଭଲ ହେଇଥାନ୍ତା, ଟାଇମ୍ ନାହିଁ।
ଇଏ ହଉନି ନା।
ସେ ତରକାରୀ ଭଲ ଲାଗୁଛି ନା?
ଭିଡ଼ିଓ କରି ଛାଡ଼ିବ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କଣ ଭଲ ଲାଗୁଛି?
ସେଠି ଫଟୋଟା ତ ଦେଖ।
ଫଟୋଟା ଏମିତି ଦେଖିକି ସେଇଠୁ
ମୁଁ ଦେଖି ସାରିନି, ଏ ଦିଟା ଫଟୋ ଆମ ଫଟୋ ଅଛି।
ସେ କିଏ କି?
କିଏ କେଜାଣି, ମୁଁ କେମିତି ଜାଣିଲି?
ଓହୋ, 35 ବର୍ଷ ହେଲା ଚିହ୍ନ?
ନା।
ଓହୋ।
ଫଟୋ ଦିଟା ପ୍ରିଣ୍ଟ କରିକି ଦେଇଛି।
ବାବୁ, ନମସ୍କାର। ଆମର ଏଥିରେ ଭାତ ରନ୍ଧା ହେଇଛି।
ପଖାଳ ବି ହେଇଛି, ଭାତ ରନ୍ଧା ହେଇଛି। ଭାତ ଟିକେ ଚଳା କରିଦେଇଛି ଆଜି।
ବସିଲେ ନା ମା?
ଏଇଟା ରିନୁ ପାମ୍ପଡ଼ ଛାଣୁଛି। ସାର୍ଟିଫିକେଟ୍ ମିଳିବ ପୁଣି, ନାଇଁ କି? ଗୋଟେ ବାହାଘର ଫାହାଘର ହବ ନାଇଁ, ଭଲ ଛାଣୁଛି ଝିଅଟା।
ନା, ଆମ ଝିଅ ଭିଡିଓରେ ଯୋଉମାନେ ଦେଖୁଥିବେ, ଆମ ଝିଅ ଭଲ ପାମ୍ପଡ଼ ଛାଣି ପାରେ।
ଏଇଟା ପାମ୍ପଡ଼ ଛାଣୁଛି ଭଲ।
ଆଉ ଏଇଟା ଗୋଟେ କାମ ନୁହେଁ ନା?
ବଡ଼ କାମ ଏଇଟା।
ଆଉ
ଆମ ଗାଁ ଲୋକ ଆମ୍ବ ବାଣ୍ଟୁଛନ୍ତି କାଟିକି। ସେ କହୁଛନ୍ତି ସମସ୍ତେ ଖାଅ।
ଚିକେନ ଖାଇବ।
ମାଛଟା ଖା, ତା ସାଙ୍ଗରେ ଟିକେ ମସଲା ନଦେଲେ ହବ କି? କଣ ଖାଇବି କହ, କେମିତି ହେଇଛି?
ଦଳାଟା ମେନ୍ କରିବ ମାଇଙ୍କର ପେଟେ।
ସମସ୍ତେ ଖାଇସାରିଲେଣି ଆଉ ଆମେ ଏଠି ମାଇଁ ଭାଣିଜି ଯୋଉ ବସିଛୁ। ଆମ ଝିଅଟା ଗଢୁଥିଲା ବୋଲି ଖାଇନି, ଆମ ସାଙ୍ଗରେ ଖାଉଛି। ଏଇ ଲୁଣ ଲଙ୍କା ଦଳା ମାଛ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ରିନୁକୁ ଟିକେ ଖୋଜିବେ। ରସୁଣ, ଲଙ୍କା, ଲୁଣ।
ପାଗଟା କିନ୍ତୁ ମସ୍ତ ହେଇଛି।
ରିନୁକୁ ଯୋଉଠି ବର ଘର ଦେଖିବେ, ସେ ପାଗଟା ସିଏ ବି ଶିଖିକି କରିବ। ଖାଇକି କହୁଛୁ କେମିତି ହେଇଛି? ମୁଁ ଖାଇନି ନା। ବଢିଆ ଲାଗୁଛି।
ବଢିଆ କିନ୍ତୁ ଲାଗୁଛି। ନାଇଁ, ମୁଁ ପକୋଡ଼ା ଖାଇନି, ମୁଁ ଗରମ।
ପୁରା ଟେଷ୍ଟି।
ହେଇସାରିଲା ପରେ।
ହଁ, ଭାତ ତ ଚୁଲିରେ ହେଇସାରିଲା, ଆମେ ଭାତ ବି ଦେଖେଇ ନଥିନୁ। ଝିଅ ମୋର କରାଟ କଲିଜା କଷା କରୁଛି। ମସଲା ଫସଲା ମସଲା କଷା ଚାଲିଛି।
ମସଲା କଷା ଚାଲିଛି।
କରାଟ ଆସିନି, ଆସିବ। ସେଠି ଫ୍ରିଜରେ ରଖିଦେଇଛୁ। ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। କମ୍ ତେଲ ମସଲା ଦେଇକି କରୁଛୁ, କାହିଁକିନା ଦିନମାନେ ଏତିକି ଖାଇଲା ପରେ ଆଉ ଇଚ୍ଛା ହେଉନଥିଲା। କିନ୍ତୁ ଜିନିଷଟା ଆସିଛି ଯେତେବେଳେ, ସରପ୍ରାଇଜ୍ କଥା କହିଥିନି, ଆଜି ମୋ ନଣନ୍ଦ ନଣଦେଇର ମ୍ୟାରେଜ୍ ଆନିଭର୍ସରୀ। ତାଙ୍କର ଆଜି 34 ବର୍ଷ ପୁରିକି 35ରେ ପାଦ ଦେଲେ। ଏଇଟା ବଡ଼ ଭାଣିଜି କେଉଁଝରରୁ ତାର ଆଣିକି ଆସିଛି। ଆଉ ଏଇଟା ଏଇଠି ଆମେ ଆରେଞ୍ଜ କରିଛୁ। ଆଉ କେଉଁ କେକ୍ଟା ବେଶୀ ଭଲ ହେଇଛି, ସାଙ୍ଗମାନେ କମେଣ୍ଟ କରିବେ। ମୋ ନଣନ୍ଦ ବାହାରିଲା ବେଳକୁ ମୁଁ ତାକୁ ସଜବାଜ କରିନଥିଲି, କାହିଁକିନା ମୁଁ ପଛରେ ବାହା ହେଇଛି, ସେ ଆଗେ ବାହା ହେଇଛି। ଯାହା ହଉ, ଆଜି ମୋ ବଡ଼ ଭାଗ୍ୟ, ମୋ ନଣନ୍ଦକୁ ସିନ୍ଦୁର ଲଗେଇଦେଲିଣି।
Happy anniversary.
ହସିକି ଟିକେ କର। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଗୋଟେ ପ୍ୟାର ସେ। ହଁ।
ରୁହ, ଦେଖ ଦେଖ।
ଆରପଟକୁ ପଳା ହାନି ହାତ ଲଗା।
ଜଲ୍ଦି ଲ।
ତମେ ତାର କେକ୍ ତାକୁ ଖୋଇଦିଅ। ହଁ, ନା ନା, ସିଏ ତତେ ଖୋଇଦିଅନ୍ତୁ। ହଁ, ତୁ ତାପରେ ଟିକେ ନେଇଯା କାଟିକି ସେଇଠୁ।
ବିଧି ନାହିଁ, ତମେ ଯେମିତି କହୁଛ କୁହ।
ହଁ, ହଉ, ତାପରେ ଆରକୁ ଦିଅ।
ଆଳୁ, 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 ଆଳୁ।
ଦି ଜଣ ଏକା ସାଙ୍ଗରେ ଯା।
ତାପରେ ପୁପୁନୁ।
ଚାଲ ଚାଲ ଚାଲ। ଏଇ ମମି।
ଆଉ କେକ୍ କଟା ସରିଲା। ଦେଖିଲେ, ଛୁଆମାନେ ଯାଇକି ଚାଉମିନ ଆଣିଛନ୍ତି, ରୋଲ୍ ଆଣିଛନ୍ତି, ସବୁ ଘେରେଇ ଘେରେଇକି ବସିଛନ୍ତି, ଅଧେ ଚେୟାରରେ, ଅଧେ ତଳେ। ଆଉ ବାହାଘର ଭୋଜି ଆଗେ, ତାପରେ ବାହାଘର, ତାପରେ କେକ୍ କଟିଂ, ଏବେ ଷ୍ଟାର୍ଟର ଖିଆ ହବ। ରୋଲ୍ଟା ଟିକେ ଟେଷ୍ଟ କରିଦେଇକି ମୁଁ ଏଠୁ ଉଠିକି ପଳେଇବି। ଛୁଆମାନଙ୍କୁ ଜାଗା ହେଉନି, ତ ମୁଁ ଚେୟାରରେ ବସିକି ଖାଇବି। ଖାଇକି ଟେଷ୍ଟ କରେ କେମିତି ହେଇଛି। ପୁରା ଟେଷ୍ଟି ହେଇଛି। ମୁଁ ଏଠୁ ଉଠିକି ପଳେଇ, ସେମାନେ ତାଙ୍କର ଖାଇବା। ଏଇଠି ମମତା ଆମର ଯେଉଁ କଷୁଥିଲା କରାଟ କଲିଜା, ଏଇଟା ହେଇଗଲା ପୁରା ରେଡ଼ି। ପଖାଳକୁ କରାଟ କଲିଜା କଷା, ଆମ୍ବୁଲ ପାଣି ଖାଇବେ ଛୁଆମାନେ, କହିସାରିଲେଣି। ପଖାଳ ବଢ଼ା ହେଇଛି। ଆଉ ମଞ୍ଜୁ ତାର ଗପୁଛି କ'ଣ, ମୋ ଭାଣି ତାର ବଢ଼ାବଢ଼ି କରୁଛି, ସେଠି ଭିନା ବାଢ଼ୁଛି। ଆଉ ଆମ ଝିଅ ଗୋଟେ କ'ଣ ତାର ଆଳୁ ପୋଡ଼ା, ବଡ଼ି ପୋଡ଼ା ପାଗ କଲାଣି। ଆଉ କରାଟ କଲିଜା ତ କଷା ହେଇଥିଲା। ଆମେ ଖାଇବା ପାଇଁ ଚାଲିଲୁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।